ବାତ୍ୟା ମୋନ୍ଥା ଲାଗି ଝାରସୁଗୁଡା ଜିଲ୍ଲା ନେ ଯେନ୍ ବର୍ଷା ହେଲା, ସେଥିର୍ ଲାଗି ଲଖନପୁର ବ୍ଲକର ଅଏଲାପଡ଼ା ଗାଁ ଥି ଚାଷୀମାନେ ବହୁତ କ୍ଷତି ସହିଛନ୍। ଆମେ ବର୍ତ୍ତମାନ ଅଛୁଁ ଅଏଲାପଡ଼ା ଗାଁ ଥି, ଚାଷୀମାନଙ୍କର ଚାଷ ଜମି ଭିତରେ ଅଛୁଁ। ଇ ଜମି ଥି ଯେନ୍ ଧାନ ଅଛେ, ସବୁ ମାଟି ଥି ମିଶି ଯାଇଛେ ଆଉ ଧାନ ବିଲକୁଲ ଅମଲ ନି ହୁଏ ବୋଲି ଚାଷୀମାନେ କହୁଛନ୍ ଆଉ ତାକୁ କ୍ଷତିପୂରଣ ଯୋଗେଇ ଦିଆଯାଉ ଜଲ୍ଦି ବୋଲି କହୁଛନ୍। ତ ଆମେ ଟିକେ ସିଧାସଳଖ ତାଙ୍କର ସାଙ୍ଗେ ଆଲୋଚନା କର୍ମା, କେତେ କାଣା କ୍ଷତି ହେଇଛେ ଯେ ଆଉ ଚାଷୀମାନେ କାଣା କହୁଛନ୍, କେତେ କ୍ଷତି ସହିଛନ୍ ଯେ। ଆଜ୍ଞା, କାଣା କହିବେ, କେତେ କ୍ଷତି ହେଇଛେ ଆପଣଙ୍କର ଏରିଆରେ?
ଆମର୍ ଏରିଆରେ ବହୁତ 30 ଏକର ବାଗିର୍ କ୍ଷତି ହେଇଯାଇଛେ ଆଉ ଚାଷୀ ଗୁରା ବହୁତ ଦୁଃଖରେ ଅଛନ୍।
ଆଚ୍ଛା, କେନ୍ତା ହେଇଛେ ଧାନ?
ଧାନ ପୁରା ସବୁ ପଡ଼ିଯାଇଛେ, ଆଉ କିଛି ନିନ ବାକି।
ନିଶ୍ଚିତ ଭାବେ ଧାନ ସବୁ ଖେତେ ମାଟିତେ ମିଶିଗଲାନ, ତ ବହୁତ ଦୁଃଖେ ଏଛିନି ଚାଷୀମାନେ ଅଛନ୍। ଆଜ୍ଞା, ଇ ଧାନର ଅବସ୍ଥା କେବୁ ଏନ୍ତା ହେଇଛେ?
ଇ ଧାନର ଅବସ୍ଥା ହଉଛେ 2 ଦିନ ହଉଛେ ଆଉ ଧାନ ପୁରା ତାର ମାନେ ପଡ଼ିକିରି ତପିଗଲାନ। ସେଟା କି କାମ ନି ଦିଏ, ଆଉ ସେ ଖେଡ଼ ଆଉ କାମ ନି ଦିଏ, ସେଟା ପୁରା ବର୍ବାଦ ହେ।
କାଁ ଥିଲେ ଏନ୍ତା ପଡ଼ିଗଲା?
ସେ ହାୱାରେ ଯେନ୍ ମୋନ୍ଥାର ହାୱା ଯେନ୍ ଆସିଲା, ରାତି ହାୱା ଆସିଲା, ହାୱା ବର୍ଷା ହେଲା, ତାର୍ ପରେ ପଡ଼ିଗଲା। ପଡ଼ିକିରି ପୁରା ବୁନ୍କେ ହାଲକା କରିକିରି ମାଟି ଗିରି ଯାଇଛି ପୁରା। ମାଟି ତ ଉଠେଇ ନେବାର, ପୁରା ଲାଲ ହେଇଗଲାନ ଟୋଟାଲ ଧାନ।
ଆଚ୍ଛା, ବୋଲେ ବିଭାଗୀୟ ଅଧିକାରୀ ମାନେ କି କିଏ ଦେଖବାର୍ ଲାଗି ଆଇଲେ ନ କେ?
ଦେଖବାର୍ ଲାଗି କେହେ ନୁହେଁ ଆସନ୍। ଫୋନ୍ କରାହେଇଥିଲା, ଏଛେନ୍ ମ୍ୟାଡ଼ାମ୍ ଉଠେଇଥିଲେ ଆଉ ଜିମି ବୋଲି କହିଛନ୍, ତାର୍ ଆକଳନ କର୍ମା ବୋଲିକିରି। ଆଉ ଆସିକିରି କଲେ ବଢ଼ିଆ ହେତା। ସରକାର କିଛି ଗୋଟେ ନେତା ଷ୍ଟେପ୍ ବେଲେ ଚାଷୀ ବହୁତ ଉପକୃତ ହେଇପାରତା, ତାରପରେ ତାର ପରିବାର ପରିପୋଷଣ ହେଇପାରତା ଆଉ ତାର।
ଚାଷୀର ଇ ବିପଦ ଟାଇମ୍ ଥି ଏଛିନି ବିଭାଗୀୟ ଅଧିକାରୀ ମାନେ ଶୀଘ୍ର ଆସିକରି ଯଦି କ୍ଷେତ୍କେ କ୍ଷତିପୂରଣ କେତେ ହେଇଛେ, କ୍ଷତି ହେଇଛେ ନି ଦେଖିବେ, କ୍ଷତିପୂରଣ ଯୋଗାବାର ବ୍ୟବସ୍ଥା ନି କରିବେ ବୋଲେ ଚାଷୀମାନେ ବହୁତଟେ ଦୁଃଖ ପାଇବେ ବୋଲି କହୁଛନ୍। ଆଜ୍ଞା, ଆପଣ କେତେ ଚାଷ କରିଛନ୍ ଆଉ କେତେ ଜମି ଏନ୍ତା ହେଇଯାଇଛେ?
ଏକର 4-5 ମୁଇଁ ଚାଷ କରିଛେଁ ଆଜ୍ଞା। ମୋର୍ ଥି ଏକଡ଼େ ବାଗିର୍ ଏନ୍ତା ଖଏତ୍ ହେଇଛେ। ଆଉ ସେ ବଙ୍କି ମହିଷା ରୋଗ ଲାଗିକିରି ବି ଏକର ତିନେ ଯାଇଛେ ସେଟା। ସେଥି କେତେ ଅମଲ ହେବା ଯେ ବି କିଏ ଜାନେ। ଏଇ ବାତ୍ୟା ଯେନ୍ ହେଲା, ଧୁକା ପାଏନ୍ ପୁରା ଆଉ ବି ଆମର୍ ଗାଁର ଅଏଲାପଡ଼ା ଗାଁର ଯେନ୍ ଚାଷୀମାନଙ୍କର ବି ଜମି ଏନ୍ତା ଧାନ ପଡ଼ିକିରି ଖଏତ୍ ହେଇଗଲାନ। ଯଦି ଆମର୍ ସରକାର, ମୋହନ ସରକାର କିଛି ସୁବିଧା କରବେ, କୃଷି ଅଧିକାରୀମାନଙ୍କୁ ପଠେଇକିରି ଇଟା ଚେକ୍ ଫେକ୍ କରିକିରି ସମକୁ ଯଦି କିଛି ସହାୟତା ଦେବେ ବେଲେ ଆମେ ଚାଷୀମାନେ କିଛି ଉପକୃତ ହେଇପାରତୁ ବୋଲିକିରି ଆଶା କରୁଛୁଁ ଆଜ୍ଞା।
ଆଚ୍ଛା, ଚାଷ କରବାର ଆଗରୁ ଲୋନ୍ ନେଇଥିଲେ କାଁ ଆଗରୁ?
ହଁ, ଲୋନ୍ ନେଇଛୁଁ ଆଜ୍ଞା, ସୋସାଇଟି ଲୋନ୍ ନେଇଛୁଁ। ସେନୁ ସାର୍ ଦେଇଛନ୍, ପଇସା ବି ଦେଇଛନ୍ ଲୋନ୍। ବୋଲେ ଇ ଧାନ୍ ଯଦି ଅମଲ ନି ହେଲେ ସେଟା ସୁଝବାର୍କେ ଆମକୁ ବହୁତ ତକଲିଫ ହେବା। କେନ୍ତାକିରି ସୁଝମୁ ଯେ ଆମେ ବି ଆଉ କିଛି ଭାବି ନି ପାରବାର୍। ବୋଲେ ସରକାରଙ୍କର ସହାୟତା କିଛି ମିଲବା ବେଲେ ଆମେ କିଛି ଉପକୃତ ହେଇପାରମୁ ବୋଲି ଆଶା କରୁଛୁଁ ଆଜ୍ଞା।
ନିଶ୍ଚିତ ଭାବେ ଏଥିରେ ଚାଷ ଜମିନ୍ ଥି ଧାନ ଗଛ ସବୁ ପଡ଼ିକରି ମାଟି ମିଶିଗଲାନ ଆଉ ସେଟା କୁହି ବସଲାନ। ତ ଇ ଧାନ ଗଛନୁ କେନ୍ତାକରି ଧାନ ଅମଲ କରବେ ଆଉ ନିଜର ଋଣ ପରିଶୋଧ କରବେ, ସେଟାକେ ନେଇକରି ଚାଷୀମାନେ ଚିନ୍ତା ଥି ଅଛନ୍। ଆଉ ଟିକେ ପଚରାମା। ଆଜ୍ଞା, ଇ ବିଲଟା କେତେ, ମାନେ ଇ କ୍ଷେତଟା ଯେନ୍ ଅଛେ, ଏଇଟା କେତେ ଏକର ଜମି ଆଉ କେତେ ନକ୍ସା ନେଇଛେ?
ଆମେ ଇ ଯେନ୍ ମାନେ ଏଛେନ୍ ଯେନ୍ ଖାଡ଼ା ହେଇଛୁଁ ଆଜ୍ଞା, ଏଇଟା ଏକଡ଼େର ଜମିନ୍ ଅଛେ। ଏଇଟା ପ୍ରତୀକ୍ଷା ଧାନ କରିଥିଲି ମୁଇଁ ଆଉ ବହୁତ ବଢ଼ିଆ ହେଇଥିଲା ଆଉ ପଡ଼ିକିରି ସବୁ ନଷ୍ଟ ହେଇଛେ।
ଆଚ୍ଛା, ଇଟା ଇତୁ କେତେ ଇନକମ୍ କର୍ମି ବୋଲି ଆପଣ ଭାବିଥିଲେ?
ମୁଇଁ ତ ପ୍ରତିବର୍ଷ ଆଜ୍ଞା 60-70 ହଜାର ଟଙ୍କା ହେସି।
ବେଲେ ଇ ଗୁଟେ ଜମି ଆପଣଙ୍କର ଏନ୍ତା ହେଇଛି କି ଆହୁରି ବି ଜମି ଏନ୍ତା?
ଆଉ ଜମି ହେଇଛି, କମ୍ କମ୍ ହେଇଛେ, ଏଇଟା ବେଶୀ ନଷ୍ଟ ହେଇଛେ।
ବେଲେ ଅଏଲାପଡ଼ାରେ କେତେ ଚାଷୀଙ୍କର ଏନ୍ତା ହେଇଥିବା?
ଆମର୍ ଏନେ ତ ସଭେ ଚାଷ୍ କରୁଛୁଁ। ବଡ଼ଭାଗି ଲୋକର୍ ଏନ୍ତା ଯେନେ ଭଲ୍ ଧାନ୍ ହେଇଛେ, ବେଶୀ ଧାନ୍ ଲେଖା ହେଇଛେ, ସେନେ ଧୁକା ଆଉ ପାଏନ୍ ଥି ଏଇଟା ଫୁଟି ସରିଛେ ଠିକ୍ ଆଉ ପଡ଼ିଯାଇଛେ ଏଇଟା।
ତ କାଣା ଦାବି କରୁଛନ୍ ଆଜ୍ଞା?
ଆମେ ଏଇଟା ସରକାରକେ କହୁଛୁଁ, ମୋହନ ସରକାର ଯଦି ବୁଝବେ ଚାଷୀର ଦୁଃଖ ବେଲେ କିଛି ସହାୟତା ରାଶି ଯେନ୍ଟା ହେବା ଦେଲେ ଛୁଆ ପିଲା ପଢ଼ାମୁ।
ତ ନିଶ୍ଚିତ ଭାବେ ଆଉ ଜଣେ ଅଛନ୍, ତାଙ୍କୁ ଟିକେ ପଚରାମା। ଆଜ୍ଞା, ଚାଷୀ ଯେତେବେଲେ ଫାଷ୍ଟ ଚାଷ ଆରମ୍ଭ କରିଥିଲା, କାଣା କାଣା ଅସୁବିଧାର ସମ୍ମୁଖୀନ ହେଇଥିଲା? ଏଛିନି ଯେନ୍ ଇଟା ଫେର୍ ମାନେ ବର୍ଷା ଲାଗି ଏନ୍ତା ଅସୁବିଧା ହେଲାନ, ଚାଷୀ କେତେ ଦୁଃଖ ପାଉଛେ ଆଜ୍ଞା?
ଆଜ୍ଞା, ବର୍ଷା ତ ଆମେ ଚାଷ ଆରମ୍ଭ କଲୁ ବେଲେ ବର୍ଷା ଟିକେ ବହୁତ କମ୍ ଥିଲା। ସେଥିର୍ଲାଗି ବି ବହୁତ ଦୁଃଖ ପାଏନ୍ ପୁନା ମଡ଼େଇ କରି କରାହେଇଛେ। ଏଛେନ୍ ଯେନ୍ ବର୍ଷା ହେଲା, ସେ ତାର୍ ସତ୍ତ୍ୱେ ଆମର୍ ଧାନ୍ ଯେନ୍ ପଡ଼ିଗଲା, ଏଛେନ୍ ତ ଆମେ ବହୁତ ଦୁଃଖିତ ଅଛୁଁ। ଆଉ ଏଇଟା ମାନେ ଯଦି ଆମେ କ୍ଷତିପୂରଣ ଯଦି ନି ପାଇଲୁ ବେଲେ ଆମେ ଋଣ କେନ୍ତା ପରିଶୋଧ କର୍ମୁ?
ବେଲେ କାଣା ଦାବି କରୁଛନ୍ ଆପଣ?
ଆଜ୍ଞା, ଆପଣ ସରକାର ଯଦି କିଛି ଦେବେ, ଆମର୍ ଇ ଚାଷ ଜମି ଦେଖିକରି ବେଲେ ଆମକୁ କିଛି ସହଯୋଗ ମିଳିବା।
ବାତ୍ୟା ମୋନ୍ଥା ଚାଷୀର ବଢ଼େଇ ଦେଇଛେ ଚିନ୍ତା ଆଉ ଚାଷୀମାନେ ଏଛିନି ଚିନ୍ତା ଥି ଅଛନ୍, ଇ ଧାନର କେନ୍ତାକିରି ସେମାନେ ଅମଲ କରବେ ଆଉ ନିଜର ପରିବାର ପ୍ରତିପୋଷଣ କରବେ ଆଉ ଇଟା ଚାଷ କରବାର୍ ଲାଗି ଯେନ୍ ଋଣ ନେଇଥିଲେ ସେଟା କେନ୍ତା ପରିଶୋଧ କରବେ। ତ ସରକାର ଯଦି ଏଥି ଧ୍ୟାନ ଦେଇକରି ସେମାନଙ୍କୁ ଶୀଘ୍ର କ୍ଷତିପୂରଣ ଯୋଗାବାର ବ୍ୟବସ୍ଥା କରବେ ବେଲେ ଏଇ ଚାଷୀମାନେ ଉପକୃତ ହେବେ ବୋଲି କହିଛନ୍। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଏଲାପଡ଼ାନୁ ସୀତମ ପ୍ରଧାନ, ନ୍ୟୁଜ୍ 7।